ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CHSL 2023ର ଅମିନ ହଉ, ସ୍କି ହଉ, ସମସ୍ତ ଏକ୍ଜାମ୍ସ ପାଇଁ କାମରେ ଆସିବ ଏଇ ମକ୍ ସିରିଜ୍। ଯେଉଁମାନେ ଏହାର ପୂର୍ବ ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ଏବଂ ମୁଁ ସବୁବେଳେ କହେ, OSSCର ଯେକୌଣସି ବି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ତାର ପୂର୍ବ ଏକ୍ଜାମ୍ ଗୁଡ଼ିକର ମ୍ୟାଥମେଟିକ୍ସ ହଉ, DI ହଉ, ରିଜନିଂ ହଉ, କମ୍ପ୍ୟୁଟର ଆୱାରନେସ୍ ହଉ, ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଥରେ ଥରେ ଦେଖିକି ଯିବେ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, a sum amounts to 18,600 after 3 years and to 27,900 after 6 years at a certain rate percentage per annum. When the interest is compounded annually, the sum is. Simple question ଅଛି। ଏହାର ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ ଥରେ, ଦେନ୍ ପ୍ଲେ କରିବେ। ତ ଆକୁ କରିବେ କେମିତି? ସମ୍ ଆମକୁ ଜଣା ନାହିଁ, ପ୍ରିନ୍ସିପାଲ ଆମକୁ ଜଣା ନାହିଁ। କହିଛି 3 ବର୍ଷ ପରେ, 3 ଇୟର୍ସ ପରେ 18,600 ହେଉଛି। ପୁଣି କ'ଣ କହିଛି? ଆଫ୍ଟର 6 ଇୟର୍ ମାନେ କ'ଣ? ଆଫ୍ଟର 6 ଇୟର୍ସ ସେ ହେଇଯାଉଛି 27,900। ଏହା ହିଁ ତ କହିଛି ସେ। କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା ପଡ଼ିଛି। ତାକୁ କେମିତି ସଲ୍ଭ କରିବେ? ପି 3 ବର୍ଷରେ 18,600 ହେଲା, 6 ବର୍ଷରେ ହେଲା କେତେ? 27,900। ଆଚ୍ଛା, ଏଇ ଜାଗାରେ ମୁଁ ଦୁଇଟା ଜିରୋ ଦୁଇଟା ଜିରୋ ଏଠି କାଟି ଦେଇପାରିବି। ୟେସ୍। ମୁଁ ଏଇ ଜାଗାରେ ଯଦି ରେସିଓ ଦେଖିବି, 186 279, ଦୁଇରେ ଯାଉଛି, ତିନିରେ ଯାଉଛି, ତିନିରେ ଗଲେ 6 2, ତିନିରେ ଗଲେ 9 3। ଠିକ୍ ଅଛି। ପୁଣି ଇଏ 31ରେ ଯିବ। ତ ମୋତେ ଏଇଠି ମିଳିଲା କ'ଣ ନା 2:3 ରେସିଓ ମିଳିଲା, ହଁ ନା ନାହିଁ? ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ବି ତ 2:3 ରେସିଓ ଥିବ, ହଁ ନା ନାହିଁ? ତ ଏଇ ଜାଗାରେ ମୋର 2 ଅଛି, ଏଇ ଜାଗାରେ 3 ଅଛି। ତ ଦୁଇଟା ଯାକୁ ଏଇ ଜାଗାରେ ମୁଁ ଇକ୍ୱାଲ୍ କଲେ ବି ଚଳିବ, ନ କଲେ ବି ଚଳିବ। ମୁଁ ଏ ଜାଗାରେ ତିନିଟା ଆଜୁମ୍ କରିପାରିବି। ଆଜୁମ୍ କ'ଣ? ତିନିଟା ହିଁ ହେଉଛି କ'ଣ? 1800, ସରି, 18,600। ତ ଦୁଇଟା କେତେ ହେବ ବାହାର କରିପାରିବି। ତ ତିନିଟା ୟା ସହିତ କାଟିଲେ କେତେ ହେଇଯିବ? 6200। ଯଦି ଏକଟା ହେଇଯାଉଛି 6200, ତାହେଲେ ଦୁଇଟା କେତେ ହେବ? 12,400। କରେକ୍ଟ ଆନ୍ସର୍ ହେଇଯିବ 12,400। ସିମ୍ପଲ୍। ଏଇ ଯେଉଁ ରେସିଓଟା ଆପଣ ଦେଖିଲେ, ଏଇ ଯେଉଁ ରେସିଓଟା ଦେଖିଲେ, ଏ ରେସିଓଟା କ'ଣ ନା ଏ 2ରୁ 3 ହେଇଛି। ସିମିଲାର କେସ୍ରେ ଯେହେତୁ ସର୍ଟନ୍ ଗୋଟେ କନଷ୍ଟାଣ୍ଟ ଅଛି ଇଣ୍ଟରେଷ୍ଟ ରେଟ୍, ତାହେଲେ ଫାର୍ଷ୍ଟ କେସ୍ରେ ବି ସେୟା ହେଇଥିବ, 2ରୁ 3 ହେଇଥିବ, ହଁ ନା ନାହିଁ? ସିମ୍ପଲ୍। ନେକ୍ସଟ ଦେଖିବା। A is 20% less than B and C is 30% more than D. If D is 25% less than A, then which of the following is true? ଦେଖନ୍ତୁ, ମାକ୍ସିମମ୍ ଜାଗାରେ ମୁଁ ଗୋଟେ ଟାଇପ୍ର କ୍ୱେଶ୍ଚିନ୍କୁ ବିଭିନ୍ନ ପ୍ରକାର ୱେରେ କରୁଛି, ମାର୍କ କରୁଥିବେ। ଆଉ ଯେଉଁମାନେ ନୋଟ୍ କରୁଛନ୍ତି ତ ଭଲ କଥା। ତ ସଲ୍ଭ କରନ୍ତୁ ଆକୁ। ଚାରି ଜଣ ଅଛନ୍ତି। Yes, A, B, C, D. 20% less ମାନେ କେତେ? 20% ଲେସ୍ ମାନେ କେତେ? 4/5 ମୁଁ କହିପାରିବି ନା ନାହିଁ? ତ A is 20% less than B. ଏଟା ଯଦି 4 ହବ, ବିଟା ହବ 5। ତାପରେ କହିଛି C is 30% more than D, ମାନେ 30% ମୋର୍ କହିଛି। ୟା ମାନେ କେତେ ହବ? ସିଟା ଯଦି 13 ହବ, ଡିଟା ହବ 10, ହଁ ନା ନାହିଁ? ତାପରେ କ'ଣ କହିଛି? If D is 25% less than A, 25% less than D is less than A, ତାହେଲେ ଡିଟା ଯଦି ଏଇ ଜାଗାରେ 3 ହେଉଛି, ତାହେଲେ ଏଟା କେତେ ହବ?
4 ହେବ, ହେବ ନା ନାହିଁ? ଠିକ୍ ଅଛି। ତ ଏଇ ଜାଗାରେ ମୁଁ କ'ଣ କରିପାରିବି? ଇକ୍ୱେଟ୍ କରିବାକୁ କେବଳ ପଡ଼ିବ। ଇକ୍ୱେଟ୍ କରିଦେଲେ ସବୁ ସେମ୍ ହେଇଯିବ। ତ ଏଇ ଜାଗାରେ ତ ମୋତେ 4 ଦେଖିବାକୁ ମିଳିଲା, ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଯେଉଁ 10 ଅଛି, ଏଠି 3 ଅଛି, ଆକୁ ସମାନ କରିଦେଉଛି। ଏଇଥିରେ ଗୋଟେ ମଲ୍ଟିପ୍ଲାଏ କରିଦେଉଛି 3, ଭଲସେ ଶୁଣିବେ। ଏଠି ଗୋଟେ 3 ମଲ୍ଟିପ୍ଲାଏ କରିଦେଉଛି, ଏଠି 10 ମଲ୍ଟିପ୍ଲାଏ କରିଦେଉଛି, ତ ସମାନ ହେଇଯିବ, ଡି ଡି ସମାନ ହେଇଯିବ। ତ ମୁଁ ସବୁ ଜାଗାରେ ସେୟା କରିଦେଉଛି। ଏଇ ଜାଗାରେ 4, ଏଇଟା ଯେହେତୁ 40 ହେଇଯିବ, ମୁଁ ଆଉଥରେ କରୁଛି ଏଟାକୁ, ଏଇଟା ଫାଇନାଲଟା ତଳେ ଲେଖୁଛି। ତ ମୁଁ ଏଇ କେସ୍ରେ ବି ସବୁ ଜାଗାରେ 40 ହିଁ ପାଇବାକୁ ଚାହେଁ, ତ 40 ପାଇଗଲି ଯେହେତୁ 10 ମଲ୍ଟିପ୍ଲାଏ କରୁଛି। ତ ମୁଁ ଏଥିରୁ ଜାଣିଲି ଯେ ଏଠି ବି ମୁଁ 10 ମଲ୍ଟିପ୍ଲାଏ କରିବି, ହଁ ନା ନାହିଁ? ତ ଏଇ କେସ୍ରେ ମୁଁ 40 ପାଇଗଲି, ଏଇ କେସ୍ରେ ହୋଲସମ୍ ମୁଁ 30 ହିଁ ପାଇଗଲି। କ୍ଲିୟର? ଏଇ କେସ୍ରେ ମୋତେ କ'ଣ ମିଳିବ? 50 ମିଳିବ। ଏଇ କେସ୍ରେ ମୋତେ କ'ଣ ମିଳିବ? 39 ମିଳିବ। କ୍ଲିୟର? ରେସିଓ ପ୍ରପୋର୍ସନର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ମୋତେ ମିଳିଗଲା ଫାଇନାଲ ରେସିଓ। ପଚାରିଛି ଲାଷ୍ଟରେ କ'ଣ? Then which of the following is true? ଆଚ୍ଛା, ଆମକୁ ମ୍ୟାକ୍ସିମମ୍ ଜାଗାରେ ବି ସି ବି ସି ଭିତରେ ରିଲେସନ୍ ଦେଖିବାର ଅଛି, ଏ ଦୁଇଟା ଭିତରେ ରିଲେସନ୍ ଦେଖିବାର ଅଛି। ତା ଭିତରୁ କେଉଁଟା ଟ୍ରୁ ବୋଲି ପଚାରିଛି ସେ। ଏଇଠି 50 ଅଛି, ଏଠି 39 ଅଛି। ଯଦି 50ଟାକୁ ମୁଁ ଡବଲ ଲେଖିବି, କେତେ? 100 ଲେଖିବି। ଆକୁ ମୁଁ ଡବଲ ବି ଲେଖିବାକୁ ପଡ଼ିବ ମୋତେ, 78, ହଁ ନା ନାହିଁ? ବର୍ତ୍ତମାନ ମୋ ପାଇଁ ଇଜି ହେଇଗଲା। କ'ଣ ଇଜି ହେଇଗଲା ନା ବି ବାଏ ସି ଯଦି ମୁଁ ଲେଖିଲି 100 ଡିଭାଇଡେଡ଼ ବାଏ 78, ତାହେଲେ 78 B equal to 100 C। ତ ସି ଇକ୍ୱାଲ୍ ଟୁ କେତେ ହେଇଗଲା? 0.78 ବି। ଅଛି କେଉଁଠି ଅପସନ୍ରେ? Option B. Clear? Easy ଅଛି, କେବଳ ଏଇ ଜାଗାରେ ଆପଣଙ୍କୁ ଟିକେ ଭାବିଚିନ୍ତିକି ଇକ୍ୱେଟ୍ କରିବାର ଥିଲା। Clear? Next. A boat can cover a distance of 7.2 km downstream and 3.2 km upstream in 2 hours. It can also cover 1.5 km downstream and 0.6 km upstream in 24 minutes. ଏ ଜାଗାରେ ଟିକେ ଚେଞ୍ଜେସ୍ ଦେଖନ୍ତୁ। ଏ ଜାଗାରେ 2 ଆୱାର କହିଛି, ଏ ଜାଗାରେ 24 ମିନିଟ୍ସ କହିଛି। What is the speed of the boat when going downstream? Kilometer per hour ବାହାର କରିବାର ଅଛି। ଫର୍ଷ୍ଟ କେସ୍ ଦେଖିବା। ବୋଟ୍ ଯାଉଛି, ଡିଷ୍ଟାନ୍ସ କେତେ ନା 7.2 କିଲୋମିଟର ଡାଉନଷ୍ଟ୍ରିମ୍ରେ, ଠିକ୍ ଅଛି, ଆଣ୍ଡ 3.2 କିଲୋମିଟର ଅପଷ୍ଟ୍ରିମ୍ରେ। ଦୁଇଟା ଯାକ ତାକୁ ସମୟ ଲାଗୁଛି 2 ଘଣ୍ଟା। ଲାଷ୍ଟକୁ ଆମକୁ ବାହାର କରିବାରେ କ'ଣ ଅଛି ନା ବୋଟ୍ର ସ୍ପିଡ୍। ବୋଟ୍ର ସ୍ପିଡ୍ ମାନେ କ'ଣ ନା ବୋଟ୍ର ସ୍ପିଡ୍ ତ what is the speed of the boat when going downstream? ନାଇଁ, ବୋଟ୍ ପ୍ଲସ୍ କରେଣ୍ଟ ଯେଉଁଟାକି ହେଉଛି ଡାଉନ୍ ଷ୍ଟ୍ରିମ୍, ସେଇଟା ଆମକୁ ବାହାର କରିବାର ଅଛି ଲାଷ୍ଟକୁ। ତ ମୋତେ କୁହନ୍ତୁ, ଏଇ ଜାଗାରେ ମୁଁ ଲେଖିପାରିବି କି ଡାଉନ୍ ଷ୍ଟ୍ରିମ୍ର speed divided by boat plus current, ଯେଉଁଟାକି ଟାଇମ୍ ବାହାରିବ। ସିମିଲାରଲି ଅପଷ୍ଟ୍ରିମ୍ର ସ୍ପିଡ୍ ଯେଉଁଟାକି 3.2 ଅଛି, ଅପଷ୍ଟ୍ରିମ୍ର ସ୍ପିଡ୍ ତ ନୁହଁ ଏଇଟା ହେଉଛି distance, distance by speed equal to time. ତ ସିମିଲାର କେସେସ୍ରେ ମୁଁ ଲେଖିଛି ଡାଉନ୍ ଷ୍ଟ୍ରିମ୍ର distance divided by boat plus current, ଅପଷ୍ଟ୍ରିମ୍ର distance divided by boat minus current equal to କ'ଣ ନା 2। ଆଚ୍ଛା, ବୋଟ୍ ପ୍ଲସ୍ ଆଉ କରେଣ୍ଟ ଏ ରିଲେଟେଡ୍ ମଧ୍ୟ ଗୋଟେ ଭିଡ଼ିଓ କରିସାରିଛି, ଗୋଟେ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓ କରିସାରିଛି ପ୍ରପର ଚାପ୍ଟରର କ୍ୱେଶ୍ଚିନ୍ସ ନେଇକି, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ ଆପଣ ପାଇଯିବେ। ତ ଇଏ ହେଲା ମୋର ପ୍ରଥମ କେସ୍, ଠିକ୍ ଅଛି। ସେକେଣ୍ଡ କେସ୍ କ'ଣ କହିଛି? It can also cover 1.5 kilometer distance downstream ରେ, ମାନେ boat plus current plus 0.6 kilometer distance upstream ରେ boat minus current। କେତେ ସମୟ ଲାଗୁଛି ନା 24 ମିନିଟ୍ ଲାଗୁଛି। ଆକୁ ଆୱାରରେ କନଭର୍ଟ କରିକି ମୁଁ ଡାଇରେକ୍ଟ 60 ଡିଭାଇଡ୍ କରିକି ଲେଖିଦେଲି। କ୍ଲିୟର? ଠିକ୍ ଅଛି। ତ ମୋତେ ଦରକାର କ'ଣ? ବି ପ୍ଲସ୍ ସି, ହଁ ନା ନାହିଁ? ତ ମୋର ବି ମାଇନସ୍ ସି କୁ କାଟିବାର ଅଛି ଏ ଜାଗାରେ। ତ ମୋତେ ଏ ଦୁଇଟା ଫେଜ୍କୁ ଇକ୍ୱାଲ୍ କରିବାକୁ ପଡ଼ିବ।
ହେଲେ ମୁଁ ଦୁଇଟା ଯାକ ଇକ୍ୱେସନ୍କୁ ଇକ୍ୱେଟ୍ କରିକି କିଛି ନା କିଛି ଗୋଟେ କରିକି ମୁଁ ତାକୁ କାଟିପାରିବି ବି ମାଇନସ୍ ସିକୁ। ତ ଫାର୍ଷ୍ଟଟାକୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କରିବା, ଯଦି ମୁଁ 10 ମଲ୍ଟିପ୍ଲାଏ କରିଦେବି ସବୁଥିରେ, ପଏଣ୍ଟ ଗୁଡ଼ିକ ହଟିଯିବ, ହଟିଯିବ ନା ନାହିଁ? 72 b plus c plus 32 by b minus c equal to 20 ହେଇଯିବ, ପଏଣ୍ଟ ହଟିଗଲା। ଏଠି ବି ମୁଁ ସେୟା ଯଦି କରିବି, 10 ମଲ୍ଟିପ୍ଲାଏ କରିଦେବି, କ'ଣ ହେବ? 15 divided by b plus c plus 6 divided by b minus c equal to 24 divided by 6. Sorry, ଠିକ୍ ଅଛି ଏଇଟା। ତ ଏଇ ଜାଗାରେ ଆଉ ଗୋଟେ ଜିନିଷ ବି ହେବ, 6 ୟା ସହିତ କାଟିଦେଲେ କେତେ ହେଉଛି? 4 ଆସିଯାଉଛି। ତାପରେ ମୋତେ ଏଠି 32 divided by b minus c ଅଛି, ଏଠି 6 divided by b minus c ଅଛି। ତାକୁ ଆଉ କେମିତି କାଟିପାରିବା? ଏଇସବୁକୁ ଯଦି 2ରେ ଡିଭାଇଡ଼ କରିବି, ତାହେଲେ ମୋତେ ମିଳୁଛି 36 divided by b plus c plus 16 divided by b minus c 10, ହଁ ନା ନାଇଁ? ଏଠି ମୋତେ କ'ଣ କଲେ 16 ଆସିଯିବ। ଆଚ୍ଛା ଦେଖନ୍ତୁ, ଏଥିରେ ଯଦି ମୁଁ 8 divided by 3, 2 ନାହିଁ, 3 ଯଦି ମଲ୍ଟିପ୍ଲାଏ କରିବି କ'ଣ ହେଉଛି? ତ 3 ମଲ୍ଟିପ୍ଲାଏ କରିବି ଯଦି ଫାର୍ଷ୍ଟ 8 ବାଇ 3 ଯଦି ମଲ୍ଟିପ୍ଲାଏ କରିବି, ତ ଫାର୍ଷ୍ଟ କେସ୍ଟା କ'ଣ ହେଇଯାଉଛି ନା 5 ଆସିଲେ 40 divided by b plus c ହେଇଯାଉଛି, ହଁ ନା ନାହିଁ? ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଟିକେ ଟିକେ ଅପଗ୍ରେଡ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ୟା ବୋଲି ନୁହଁ ଯେ ସିଲାବସ୍ ବେସ୍ ନୁହଁ, ବାକି କ୍ୱେଶ୍ଚିନ୍ ଟିକେ ଅପଗ୍ରେଡ୍ ଅଛି। ଆଉ OSSC ଉପରେ କିଛି ଭରସା ନାହିଁ। ତ ଏଇଟା ସିମିଲାର କେସେସରେ କ'ଣ ହେବ? 16 divided by b minus c ହେବ। ତାପରେ ଏଇଟା କ'ଣ ହେଇଯିବ? 8 ଚଉ 32 ଡିଭାଇଡେଡ଼ ବାଇ 3 ହେଇଯିବ। କ୍ଲିୟର ହେବ ନା ନାହିଁ? ଠିକ୍ ଅଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଏ ଦୁଇଟା କେସ୍ ସମାନ ହେଇଗଲା ମୋର। ବର୍ତ୍ତମାନ ମୁଁ ଏଠି ଲେଖୁଛି 40 divided by b plus c plus 16 divided by b minus c equal to 32 divided by 3। ଯଦି ମାଇନସ୍ କରିବି, ଏ ଦୁଇଟା କାଟିଦେଲି। ବର୍ତ୍ତମାନ ମୋ ପାଖେ ରହିଲା କେତେ ନା 4 by b plus c minus 4 by b plus c, but ମୁଁ 4 by b plus c ଏଇଥିପାଇଁ ଲେଖୁଛି, କ'ଣ ପାଇଁ ନା ରାଇଟ୍ ସାଇଡ଼୍ରେ ବି ମାଇନସ୍ ଆସିବ, ସେ ଦୁଇଟା ଯାକ କଟିଯିବ। ତ 10 minus 32 divided by 3ଟା କେତେ ହେଇଯାଉଛି ନା 2 divided by 3 ହେଉଛି। କ୍ଲିୟର? ତ 2 ୟା ସହିତ କାଟିଲେ 2 ଆସିଯାଉଛି। ତ ବି ପ୍ଲସ୍ ସି ମୋତେ କେତେ ମିଳିଲା? 6 ମିଳିଲା। କରେକ୍ଟ ଆନ୍ସର୍ ହେଇଯିବ 6। ଟିକେ କାଲକୁଲେଟିଭ୍ ଥିଲା, କାଲକୁଲେଟିଭ୍ ନୁହଁ, ବଟ୍ ଏଇଟା କହିପାରିବେ ଯେ ଟିକେ ଇକ୍ୱେଟ୍ କରିବାର ଥିଲା, ସେଥିରେ ଆପଣଙ୍କୁ ଯେତିକି ଟାଇମ୍ ଲାଗିଲା। କ୍ଲିୟର? ତାକୁ ଛାଡ଼ିକି ଯଦି ଆଉ କିଛି ବେଟର ପ୍ରୋସେସ୍ ଅଛି, ଦେନ୍ ଆପଣ ଟ୍ରାଏ କରନ୍ତୁ ସେଥିରେ। Next. The ratio of the efficiencies of A, B, C is 7:5:8. Working together, they can complete a piece of work in 42 days. B and C worked together for 21 days and the remaining work was completed by A alone. The whole work was completed by A alone. The whole work was completed in. ମୁଁ ନିଜେ ବୁଝିପାରିଲିନି। Ratio of efficiency of A, B, C is 7:5:8. ଠିକ୍ ଅଛି। Working together, ସାଙ୍ଗରେ କାମ କଲେ, they can complete a piece of work in 42 days. ସେମାନେ ଯଦି ସାଙ୍ଗରେ କାମ କରୁଛନ୍ତି, ତାହେଲେ ଗୋଟେ ପିସ୍ ଅଫ୍ ୱାର୍କ ତାକୁ ଶେଷ କରୁଛନ୍ତି 42 ଡେଜ୍ରେ। ଠିକ୍ ଅଛି। କିନ୍ତୁ B and C work ସାଙ୍ଗ ହେଇକି କାମ କଲେ 21 ଦିନ, ଯାହା ରିମେନିଂ କାମ ରହିଲା ତାକୁ ଏ ଏକୁଟିଆ କମ୍ପ୍ଲିଟ୍ କଲା। କିନ୍ତୁ ଏଠି କହିଛି ସବୁ ଯାକ କାମ ଯଦି ଏ ଏକୁଟିଆ କରିବ, ତାହେଲେ the whole work was completed in କେତେ ଦିନରେ କମ୍ପ୍ଲିଟ୍ ହେବ? ଯାହାର କ୍ୱେଶ୍ଚିନ୍ ଟିକେ ଏମିତି ନୁହଁ, ଏମିତି ଦେବା କଥା, the whole work was completed in how many days by A. ତ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? ଠିକ୍ ଅଛି, ଏକୁଟିଆ। କ'ଣ ପାଇଁ ନା ତିନି ଜଣ ମିଶିକି ତ 42 ଦିନରେ ସାରୁଛନ୍ତି ନା।
ତ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? ବୁଝିହେଲା? ଯେଉଁମାନେ କେବଳ PDF ଦେଖିବେ ବୁଝିପାରିବେନି, କ୍ୱେଶ୍ଚିନ୍ ମେ ବି ଟିକେ ଡିଫିକଲ୍ଟ ଲାଗିବ, ଅଦରୱାଇଜ୍ ଭିଡ଼ିଓରୁ ଜାଣିପାରିବେ। ତ ଠିକ୍ ଅଛି। ତିନି ଜଣଙ୍କ କଥା ଏଠି ପଡ଼ିଛି, ଏ, ବି, ସି। ଏର ଏଫିସିଏନ୍ସି ହେଉଛି 7, ବିର ଏଫିସିଏନ୍ସି ହେଉଛି 5, ସିର ହେଉଛି 8। ତିନି ଜଣଙ୍କ ଏଫିସିଏନ୍ସି ଆଉ ସେମାନେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି 42 ଦିନରେ, ହଁ ନା ନାହିଁ? ତ ଧରିନିଅ ଏମାନଙ୍କର ରେସିଓରେ ଏମାନେ ମେନସନ୍ କରିଛନ୍ତି, ଆମେ ଆକୁ ହିଁ ଧରିଦେବା ଏମାନଙ୍କର ପର୍ଟିକୁଲାର ଗୋଟେ ୟୁନିଟ୍ ସହିତ ନେଇକି କ'ଣ ଏଫିସିଏନ୍ସି। ତ ସମୁଦାୟ ଏଫିସିଏନ୍ସି କେତେ ହେଉଛି? 7 5 12, 8 20, 20 ଏଫିସିଏନ୍ସି ରହୁଛି। ତ 42 ଦିନ କାମ କରୁଛନ୍ତି, ତ 20 ଇଣ୍ଟୁ 42, ହୋଲ୍ ୱାର୍କଟା କେତେ ହେଇଯାଉଛି ଏ ଜାଗାରେ? 84, 840 ହେଇଯାଉଛି, ହଁ ନା ନାହିଁ? 840 ହେଉଛି ଯଦି ହୋଲ୍ ୱାର୍କ। ବି ଆଉ ସି ମିଶିକି କାମ କରୁଛନ୍ତି 21 ଦିନ। ବି ଆଉ ସିର ଏଫିସିଏନ୍ସି କେତେ ଅଛି? 8 5 13, 13 ଇଣ୍ଟୁ 21 କେତେ ହେଉଛି? 273। ଏତିକି କାମ କରିଦେଇଛନ୍ତି, ତ ରିମେନିଂ କାମ କେତେ ରହିଲା? ଇଏ ଆସିଗଲା 7, ଇଏ ଆସିଗଲା 6, ଇଏ ଆସିଗଲା 5, 567 କାମ ରିମେନ୍ ରହିଲା। ସେ କାମଟା କିଏ କରୁଛି ନା ଏ ଏକୁଟିଆ କରୁଛି, ହଁ ନା ନାଇଁ? ଏର ଏଫିସିଏନ୍ସି କେତେ? 7। ତ ଡିଭାଇଡ୍ କରିବା 7ରେ, 7 ଅଷ୍ଟା 56, 1 ହେଇଗଲା। ଟୋଟାଲ କେତେ ହେଇଗଲା? 81। ଟୋଟାଲ ହେଇଗଲା 81। ଏ ଏକୁଟିଆ 81 ଦିନରେ କଲା, ବି ଆଉ ସି କେବଳ 21 ଦିନ କାମ କରିକି ଯାଇଥିଲେ। ମୁଁ ଜାଗାରେ କ୍ୱେଶ୍ଚିନ୍ ହିଁ ଭୁଲ ବୁଝିଛି I think. Again, B plus C work together for 21 days and the remaining work completed by A alone. The whole work was completed by A alone. The whole work was completed in, ନା ନା, ଏ କ୍ୱେଶ୍ଚିନ୍ ମୁଁ ଭୁଲ ଭାଲ ଲେଖିଛି। ଏ ଜାଗାରେ ଯଦି ଦେଖିବା, ଯଦି ସେ ପଚାରିବ ଯେ ସବୁ ଯାକ କାମଟା ତାହେଲେ କେତେ ଦିନରେ ଶେଷ ହେଲା, ବୁଝି ହେଉଛି? ତାହେଲେ ଆନ୍ସର କ'ଣ ହବ ନା ଏ ଜାଗାରେ 21 ଯେଉଁଟାକି ବି ପ୍ଲସ୍ ସି ସମୟ ନେଲେ, ଆଉ 81 ଯେଉଁଟାକି ଏ ସମୟ ନେଲା, ଦୁଇଟା ଯାକ ମିଶେଇ ଦେଲେ କେତେ ହେଉଛି? 2 10, 102। ସମୁଦାୟ 102 ଦିନ କାମ ଲାଗୁଛି। ଯଦି ଏ ଏକୁଟିଆ କରିବ ତାହେଲେ ତ ଆମକୁ 84 0 ଡିଭାଇଡେଡ଼ ବାଇ 7 କରିବାକୁ ପଡ଼ିଥାନ୍ତା ନା? ତାହେଲେ କେତେ ହେଉଛି ଇଏ? 7 କେ 7, 14 ହେଲେ 2 20, 120 ହେଉଛି। ତ ଅପସନ୍ ହିସାବରେ ତ 102 ଆସିବ। ତାହେଲେ ଏ ଜାଗାରେ କ୍ୱେଶ୍ଚିନ୍ର ଫ୍ରେମ୍ ଟିକେ ମୁଁ ଗଡ଼ବଡ଼ କରିଛି, ଠିକ୍ ଅଛି। Remaining work was completed by A, the whole work was completed by A alone. ନାଇଁ ନାଇଁ ନାଇଁ, ଏଇଟା କିଛି ଦରକାର ନାହିଁ। The whole work was complete, ଏବେ ଠିକ୍ ହେଲା, ଏବେ ଠିକ୍ ହେଲା। The remaining work was completed by A alone. The whole work was completed in କେତେ ଦିନରେ, ବାସ୍ ଏବେ ଠିକ୍ ହେଲା। Next, find the number of zeros in the following expression. ମୁଁ ଏଇ find of the number of zero ର ୱେ କେମିତି ଆପ୍ରୋଚ୍ କରିବେ, ମୁଁ ସବୁ ଭିଡ଼ିଓରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ନେଇକି ଆସୁଛି। ମାନେ ଅଲ୍ଟିମେଟଲି ଚାହୁଁଛି ଯେ ଏଇ ସିରିଜରେ ହିଁ ଜିରୋର ଯେଉଁ କନସେପ୍ଟ ଅଛି ସେଇଟା ଶେଷ ହେଇଯାଉ। କେମିତି କରିବେ ଟ୍ରାଏ କରନ୍ତୁ ନିଜେ। ଆମେ ଲାଷ୍ଟ ଭିଡ଼ିଓରେ I think odd numbers ଦେଖିଥିଲେ ନା, ଯେଉଁଟାକି ଥିଲା 1 into 3 into 5 into 7 etcetera ଏମିତି ଚାଲିଥିଲା। ଏଥିରେ ଅଛି ଇଭେନ୍ ନମ୍ବର। ଏଇ ଏକ୍ସପ୍ରେସନକୁ ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ 2 କମନ୍ ନେଇଯିବା, 2 କମନ୍ ନେଇଯିବା, ତାହେଲେ କ'ଣ ଆସିଯିବ? 1 ଇଣ୍ଟୁ, ସରି 1 କୁଆଡ଼ୁ, ହଁ 1 into 2 into 3 into 4 into ଏମିତି ଅପ୍ ଟୁ 125 ଯାଏଁ ଆସିଯିବ। ଏମିତି ଆସିବ ନା ନାହିଁ? ଏମିତି ଆସିବ ନା? ଆଚ୍ଛା ନାଇଁ, ଯଦି ଆକୁ ଆମେ ଆଉ ଟିକେ ଅଲଗା ୱେରେ ଲେଖିବା, କ'ଣ ଲେଖିବା ନା 2ଟାକୁ ଲେଖିବି ମୁଁ 1 ଇଣ୍ଟୁ 2, 4ଟାକୁ ଲେଖିବି ମୁଁ 2 ଇଣ୍ଟୁ 2, 6ଟାକୁ ଲେଖିବି 2 ଇଣ୍ଟୁ 3। ଏଇଟା ମୁଁ ଡାଇରେକ୍ଟ ଲେଖିଦେଲି, ମୁଁ କହୁଛି କେମିତି ମାନେ କରିବା କଥା। 2 ଇଣ୍ଟୁ 4 ଏମିତି ଅପ୍ ଟୁ 2 ଇଣ୍ଟୁ 125 ଏମିତି ମୁଁ ଲେଖିପାରିବି ବ୍ରେକ୍ କରିକି ଏଇ ଏକ୍ସପ୍ରେସନଟାକୁ, ହଁ ନା ନାଇଁ? ମୋତେ କୁହନ୍ତୁ, ଏ ଜାଗାରେ ଯଦି ମୁଁ 2 କମନ୍ ନେବି, 2 ଯଦି କମନ୍ ନେବି, ତାହେଲେ ଏଇ ଏକ୍ସପ୍ରେସନଟା ଆସିବ, ହଁ ନା ନାଇଁ? ଏଇ ଏକ୍ସପ୍ରେସନ ଆସିବ କି? ଏ ଏକ୍ସପ୍ରେସନଟା ଆସିବ କି? ଆସିବନି ଏକ୍ସପ୍ରେସନ। ଏଇ ଏକ୍ସପ୍ରେସନଟା ଆସିବନି, ଏଇଟା ଭୁଲ ହବ। କ'ଣ ପାଇଁ ଭୁଲ ହବ? କ'ଣ ପାଇଁ ନା ଏଇଥିରୁ ଯଦି ଏଇଟାକୁ ମୁଁ ଲେଖିବି, ବ୍ରାକେଟ୍ ଖୋଲିଲା ପରେ ଡାଇରେକ୍ଟ ତ ଏମିତି ହେଇଯିବ ନା, 2 into 1 into 2 into 3 into 4 into ଏମିତି ହେଇଯିବ। ବଟ୍ ଏଇଟା ଏମିତି ନୁହଁ। ମୁଁ ଏ ଜାଗାରେ ଯେଉଁ 2ଟା କମନ୍ ବର୍ତ୍ତମାନ ନେଉଛି, ମୁଁ ଏ ସବୁ ଯାକ 2କୁ ଉଠଉଛି। ତ ମୁଁ କେତେଟା 2 ଉଠେଇଲି? 125 ଯାଏଁ ଅଛି, ମାନେ 125ଟା ଉଠେଇଲି। ବୁଝୁଛନ୍ତି ନା ନାଇଁ? ୟା ଭିତରେ ଡିଫରେନ୍ସ କ'ଣ? 125 ଉଠିଲା ବେଳେ ଏଇ ଜାଗାରେ ରିମେନିଂ ରହିଲା 1 into 2 into 3 into 4 into up to 125। ଏଇଟା ବର୍ତ୍ତମାନ ଠିକ୍ କହିପାରିବା ଆକୁ ଆମେ। ଏଇଟା ଯେଉଁଟା ମୁଁ ଲେଖିଥିଲି ଡାଇରେକ୍ଟ, ଏଇଟା ଭୁଲ ଲେଖିଥିଲି। କ୍ଲିୟର? ତ ଭୁଲ କେମିତି ୟାକୁ ମୁଁ ଭୁଲ କହିଲି ବୁଝିହେଲା? ବ୍ରାକେଟ୍ ଖୋଲିଲା ପରେ ତ ଆଜ୍ ସିମ୍ପଲ୍ ଜେନେରାଲ ଏମିତି ଲେଖା ହେବ ନା, 2 into 1 into 3 into 4 into ଏମିତି। ସବୁଥରେ ତ 2ଟା ମଲ୍ଟିପ୍ଲାଏ ହେଇ ହେଇଯିବନି ନା। ଯଦି ଏ ଜାଗାରେ 1 plus 2 plus 3 plus ଏମିତି ହେଇକି 125 ପର୍ଯ୍ୟନ୍ତ ଥାନ୍ତା, ଆଉ ଯଦି ମୁଁ 2 କମନ୍ ନେଇଥାନ୍ତି, ବ୍ରାକେଟ୍ ଖୋଲିଲା ପରେ ମୋର ସବୁଥିରେ ମଲ୍ଟିପ୍ଲାଏ ହେଇଥାନ୍ତା 2। କ୍ଲିୟର? ତ ଆସିଗଲା ବର୍ତ୍ତମାନ ଏଇ ଫର୍ମ। ତ ବର୍ତ୍ତମାନ କ'ଣ କରିବା? ଯେମିତି ସବୁବେଳେ କରନ୍ତି, 125 ଏଇଟା କ'ଣ ପାଇଁ ମୁଁ ଆକୁ 5ରେ ଡିଭାଇଡ଼ କରିବି? କ'ଣ ପାଇଁ ନା 1ରୁ 125 ଯାଏଁ ଗୋଟେ ସିକ୍ୱେନ୍ସରେ ଅଛି, କଞ୍ଜିକ୍ୟୁଟିଭ୍ ଅଛି। ତ ଏଟାକୁ ମୁଁ ଲେଖିପାରିବି 125 ଫ୍ୟାକ୍ଟୋରିଆଲ। ତ 125 ଫ୍ୟାକ୍ଟୋରିଆଲ ମାନେ 125 ଡିଭାଇଡେଡ଼ ବାଇ 5 କରିବି। କ'ଣ ପାଇଁ ନା ଏଇ ଜାଗାରେ ମୋ ପାଖରେ 2 ଅଛି 125ଟା, ଆଉ ଆମେ ଜାଣିଛେ 2 ଆଉ 5ର ପେୟାରକୁ ହିଁ ଗୋଟେ ଜିରୋ ବୋଲି ଆମେ କହୁ। ତ ଓଭିୟସଲି 5 କମ୍ ଥିବ, 125ଟା 5 ତ ନଥିବ। ତ 5ରେ ଡିଭାଇଡ଼ କରିବା, ତ କେତେଟା 5 ଅଛି ଯେ ଆମେ ଜାଣିଯିବା। ତ ଇଏ ହେଇଯାଉଛି କେତେ? 25। ପୁଣି 25କୁ ଯଦି 5ରେ ଡିଭାଇଡ଼ କରିବା କେତେ ହେଇଯାଉଛି? 5। ପୁଣି 5କୁ ଯଦି 5ରେ ଡିଭାଇଡ଼ କରିବା 1। ତ 25 ପ୍ଲସ୍ 5 ହେଇଗଲା 30, ପ୍ଲସ୍ 1 31। ତ 31ଟା 5 ଅଛି, ଏଇଠି ଅଛି 125ଟା 2। ପେୟାର କେତେଟା ହେଇପାରିବ 2 ଆଉ 5ର ନା 31ଟା ହିଁ ସମ୍ଭବ। ତ କରେକ୍ଟ ଆନ୍ସର ହେଇଯିବ D. Clear? Next. The simple interest on a certain sum of money for 5 years at the rate of 10 percentage per annum is a half the compound interest on 5000 for 2 years at a rate of 10 percentage per annum. ଦୁଇଟା ଯାକ କେସେସରେ ଏଠି ବି 10 ପରସେଣ୍ଟେଜ ଅଛି, ଏଠି ବି 10 ପରସେଣ୍ଟେଜ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯାହା ଅଛି, ସିମ୍ପଲ ଇଣ୍ଟରେଷ୍ଟରେ ବି ସେୟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। The sum placed on simple interest କେତେ? କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଭଲସେ ମାନେ ଖାଲି ଶୁଣିବାର ଅଛି। ମାନେ କହିଛି କ'ଣ ଏଥିରେ ସେ, ମାନେ ସିମ୍ପଲ ଇଣ୍ଟରେଷ୍ଟରେ ଗୋଟେ ପ୍ରିନ୍ସିପାଲକୁ ରଖାଗଲା, ଗୋଟେ ସମକୁ ରଖାଗଲା 5 ବର୍ଷ ପାଇଁ 10% ରେଟ୍ରେ ହେଲା। ନାଇଁ, ମୁଁ କ'ଣ କହିଲି? ସିମ୍ପଲ ଇଣ୍ଟରେଷ୍ଟ ମାନେ ହଁ, ଗୋଟେ ପ୍ରିନ୍ସିପାଲକୁ ରଖାଗଲା ସିମ୍ପଲ ଇଣ୍ଟରେଷ୍ଟରେ, ଆଉ ଏଥିରେ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ଆସିଲା, ଯେଉଁ ସିମ୍ପଲ ଇଣ୍ଟରେଷ୍ଟଟା ଆସିଲା ଏଇ କେସ୍ରେ, ସେ କହିଛି ସେଟା ହେଉଛି ହାଫ୍। କାହାର ହାଫ୍? ଇଏ ହେଉଛି ହାଫ୍, ମାନେ ମୁଁ into 2 equal to CI ଲେଖିପାରିବି କିମ୍ବା SI equal to CI by 2 ଲେଖିପାରିବି। ଏ ଜାଗାରେ କହିଛି ସିମ୍ପଲ ଇଣ୍ଟରେଷ୍ଟ ଯାହା ଆସିଲା ସେଟା ହେଉଛି ଅଧା କାହାର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଆଉ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କୋଉଠୁ ଆସିଛି ନା 5000 ପ୍ରିନ୍ସିପାଲରେ 2 ବର୍ଷ ପାଇଁ 10% ପର ଆନମରେ। ବୁଝିହେଲା? ମୁଁ କିଛି ବ୍ଲଣ୍ଡର କରିକି କହିଲି କି? ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ପର୍ଟିକୁଲାର ସମରେ 5 ବର୍ଷ ପାଇଁ 10 ପରସେଣ୍ଟେଜ ପର ଆନମରେ ଯେତିକି ଆସିଛି ସେଟା ହେଉଛି ଅଧା କାହାର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଅଧା। ଆଉ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେମିତି ଆସିଛି ନା 5000 ଟଙ୍କାରେ, ମାନେ ପ୍ରିନ୍ସିପାଲରେ 2 ବର୍ଷରେ ସେଇ 10% ପର ଆନମ ଇଣ୍ଟରେଷ୍ଟରେ। ତାହେଲେ ପଚାରିଛି ସେ ଯେଉଁ ସମ୍ ୟୁଜ୍ ହେଇଥିଲା ସିମ୍ପଲ ଇଣ୍ଟରେଷ୍ଟରେ ସେଟା କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ନିଜେ।
ମୋତେ କୁହନ୍ତୁ, ଏ ସେକେଣ୍ଡ କେସ୍କୁ ଆମେ ବର୍ତ୍ତମାନ ପିକ୍ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେହେତୁ ଆମକୁ ପ୍ରିନ୍ସିପାଲ ଜଣା ଅଛି, ହଁ ନା ନାଇଁ? ଫାର୍ଷ୍ଟ କଥା କୁହନ୍ତୁ, ଯେହେତୁ 2 ବର୍ଷ କଥା କୁହାଯାଇଛି, 10% ରେଟ୍ ଅଛି, 10%ଟା କେତେ ହେବ? 21% ହେବ ସକ୍ସେସିଭରେ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ହଁ ନା ନାଇଁ? ତ 5000 ଟଙ୍କାର 21%ଟା କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 21 ପଞ୍ଚା 105, 0। ଏଇଟା ହେଇଗଲା କ'ଣ? CI ମୋତେ ମିଳିଛି। କ୍ଲିଅର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୋତେ କେତେ ମିଳିଛି ନା 1050 ମିଳିଛି। ମୋତେ କୁହାହେଇଛି କ'ଣ ନା ଏଇ 1050ଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର ଦୁଇ ଗୁଣ ସହିତ ସମାନ, CIର ଅଧା ହଉ କିମ୍ବା SIର, ଏକା କଥା। ତ SI ମୋତେ ବର୍ତ୍ତମାନ କେତେ ମିଳିଲା ନା 525। କ୍ଲିଅର? ମୋତେ SI ମିଳିଗଲା 525। ସମ୍ ବାହାର କରିବାର ଅଛି, ଟାଇମ୍ ମେନସନ୍ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ମେନସନ୍ ଅଛି। ତ principal into 5 into 10 divided by 100 equal to 525 ମୁଁ ଲେଖିପାରିବି, ହଁ ନା ନାହିଁ? ଏଠି 0 0 କଟିଗଲା, ତାପରେ ୟା ସହିତ କଟିଗଲା 2, ଦୁଇଟା ଯେତେବେଳେ ୟା ସହିତ ମଲ୍ଟିପ୍ଲାଏ ହେଇଯିବ, ପି ଇକ୍ୱାଲ୍ ଟୁ କେତେ ପାଇଲି? 1050। କ୍ଲିୟର? କେତେ ସିମ୍ପଲ୍ ଥିଲା ଏଇଟା। Next, A speaks the truth in 75% of the cases and B speaks the truth in 60 percentage of the cases. Find the probability of a contradiction between the two. A କଥା କୁହାଯାଇଛି, B କଥା କୁହାଯାଇଛି। ପ୍ରୋବାବିଲିଟି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ସେଇ ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଟ୍ରୁ, ଏ ଟ୍ରୁ କହୁଛି କେତେ ପରସେଣ୍ଟେଜ ନା 75। 75କୁ ଯଦି ମୁଁ ସିମ୍ପ୍ଲିଫାଏ ଲେଖିବି, କେତେ ଲେଖିବି? 75 divided by 100 equal to 3/4 ଲେଖିବି। ଟ୍ରୁ କହୁଛି 3/4, ମାନେ ଚାରି ଭାଗରୁ ତିନି ଭାଗ ଏ ଟ୍ରୁ କହୁଛି। ସିମିଲାରଲି ବି ଟ୍ରୁ କେତେ କହୁଛି? 60 percentage, 60 divided by 100 କେତେ ହେବ ସେଟା? 3 ଡିଭାଇଡେଡ୍ ବାଇ 4 ହେବ, ସରି, 3 ଡିଭାଇଡେଡ୍ ବାଇ 5 ହେବ, ହଁ ନା ନାହିଁ? ଆଚ୍ଛା, ଏମାନେ ଯଦି ଟ୍ରୁ 3/4 ଆଉ 3/5 କହୁଛନ୍ତି, ତାହେଲେ ଫଲ୍ସ ବି କହୁଥିବେ, ଯେହେତୁ ରିମେନିଂ ରହୁଛି 1/4, ତାହେଲେ ଫଲ୍ସ କହୁଛନ୍ତି। ଏ ଜାଗାରେ 2/5 ଫଲ୍ସ କହୁଛନ୍ତି। ତ କଣ୍ଟ୍ରାଡିକ୍ସନ୍ କେତେବେଳେ ହେବ? Find the probability of contradiction. ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ତାକୁ ସଲ୍ଭ କେମିତି କରିବେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ସଲ୍ଭ କେମିତି କରିବେ? କଣ୍ଟ୍ରାଡିକ୍ସନ୍, କଣ୍ଟ୍ରାଡିକ୍ସନ୍ର ମାନେ କ'ଣ? ମତଭେଦ ହେବା, ଯେଉଁଟାକି ମାନେ ଦୁଇଟା କଥା ନ ମିଶିବା। ତାକୁ ସଲ୍ଭ କଲା ବେଳକୁ ଏମିତି କରିବେ। ଇଏ ଟ୍ରୁ କହୁଛି 3/4, ଇଏ ଫଲ୍ସ କହୁଛି କେତେ? 2/5। ମଲ୍ଟିପ୍ଲାଏ କରିବେ, କ୍ରସ୍ ମଲ୍ଟିପ୍ଲାଏ କରିବେ, 3/4 into 2/5, ତା ସହିତ ଆଡ଼୍ କରିବେ କେଉଁଟା ନା ଏଇ କ୍ରସ୍ଟାକୁ, 1/4 into 3/5। କେତେ ହେଉଛି? ଏଠି 20, ଏଠି 20, ତ ସମୁଦାୟ 20 ହିଁ ତଳେ ଆସିବ। ଏଇ ଜାଗାରେ 6, ଏଇ ଜାଗାରେ 3, 6 3 9, 9/20। ଆମକୁ ପଚାରିଛି ପରସେଣ୍ଟେଜରେ, ମଲ୍ଟିପ୍ଲାଏ 100, 9 ପଞ୍ଚା 45, ଅପସନ୍ ଡି। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଏମିତି ହିଁ ସଲ୍ଭ କରିବେ। କଣ୍ଟ୍ରାଡିକ୍ସନ୍ ହେଉଛି ତ କ୍ରସ୍ ହିଁ ମଲ୍ଟିପ୍ଲାଏ କରିବେ, ୟାର ଟ୍ରୁ ସହିତ ୟାର ଫଲ୍ସ, ୟାର ଫଲ୍ସ ସହିତ ୟାର true. Next, a thief is 500 meter ahead of a policeman. The thieves run away and the policeman start the chase at the same time. If the speed of the thief is 8 km per hour and the speed of the policeman is 9 km per hour, then calculate the distance covered by the thief before the policeman gets caught. Train ଟପିକକୁ ନେଇକି ମଧ୍ୟ ଭିଡ଼ିଓ କରିଛି, ଆଉ ଏ କ୍ୱେଶ୍ଚିନ୍ ବି କାଇଣ୍ଡ ଅଫ୍ ସେମିତି ହିଁ କହିପାରିବେ। ଠିକ୍ ଅଛି, ଦୁଇଟା ଟ୍ରେନ୍ ମଧ୍ୟରେ ଡିଷ୍ଟାନ୍ସ ଦେଇ ଦେଇଥିବ, ଦୁଇଟା ଟ୍ରେନ୍ର ସ୍ପିଡ୍ ଦେଇ ଦେଇଥିବ, ରିଲେଟିଭ୍ ସ୍ପିଡ୍ ବାହାର କରିକି ଆନ୍ସର୍ ବାହାର କରିବେ। ତ ଟ୍ରାଏ କରନ୍ତୁ ଆକୁ। A thief 500 meters ahead of police. ଏଠି ପୋଲିସ ଅଛି, ଏଠି ଥିଫ୍ ଅଛି, ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି କେତେ? 500 ମିଟର। ସେୟା ହିଁ ତ କହିଛି। ପୁଣି ଲାଷ୍ଟକୁ ଆମକୁ ବାହାର କରିବାର ଅଛି କ'ଣ? କିଲୋମିଟର ପର ଆୱାର। ବଡ଼ ଜାଗାରେ 500 ମିଟର ଅଛି। Okay, fine. The thieves run away. ଇଏ ଦୌଡ଼ିବା ଷ୍ଟାର୍ଟ କଲା, ସେମ୍ ଟାଇମ୍ରେ ପୋଲିସ ବି ଦୌଡ଼ିବା ଷ୍ଟାର୍ଟ କରିଛି। ତ ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି ସେଇ 500 ହିଁ ଥିଲା। ଦୌଡ଼ିବା ଯେତେବେଳେ ସେମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି ସେଇଟା 500 ମିଟର ହିଁ ଥିଲା। Clear? If the speed of the thief is 8 kilometer per hour, ୟାର ସ୍ପିଡ୍ ହେଉଛି 8 kilometer per hour, ପୋଲିସର ହେଉଛି 9 kilometer per hour. ତାହେଲେ ପଚାରିଛି, then calculate the distance covered by the thief before the policeman gets. ତାହେଲେ ଥିଫ୍ଟା କେତେ ଦୂର ଏମିତି ଯାଇଥିବ ଯେତେବେଳେ ସେ ଧରା ପଡ଼ିଥିବ? ଯେତେବେଳେ ସେ ଧରା ପଡ଼ିଥିବ, ସେ ସେତେବେଳକୁ କେତେ କିଲୋମିଟର, ମାନେ କେତେ ମିଟର ଦୂରକୁ ଯାଇଥିବ, ହଁ ନା ନାହିଁ? ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସେମ୍ ଡିରେକ୍ସନ୍ ଅଛି। ସେମ୍ ଡିରେକ୍ସନ୍ରେ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ତାଙ୍କର ଡିଫରେନ୍ସ ହେଇଯିବ ରିଲେଟିଭ୍ ସ୍ପିଡ୍। ଏ ଜାଗାରେ ରିଲେଟିଭ୍ ସ୍ପିଡ୍ର ଡିଫରେନ୍ସ କେତେ ହେଇଯାଉଛି? 1 kilometer per hour. 9 minus 8 ହେଇଯାଉଛି 1 kilometer per hour relative speed ଯେତେବେଳେ ସେମ୍ ଡିରେକ୍ସନ୍ ଅଛି। ଟ୍ରେନ୍ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ରେ ଆସେ, ତାଙ୍କର ସ୍ପିଡ୍ ସବୁ ଆଡ଼୍ ହେଇଯାଏ। ବଟ୍ ଏଇଟା ତ ସେମ୍ ଡିରେକ୍ସନ୍ ଅଛି, that's why relative speed is difference between the two speeds. Clear? ତ ଏତିକି ଦୂର ବୁଝିହେଲା। ବର୍ତ୍ତମାନ ଫ୍ରେମ୍ କେମିତି କରିବି? ଡିଷ୍ଟାନ୍ସଟା କେତେ ହେଉଛି ନା 500 ମିଟର ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସଟା ହେଉଛି 500 ମିଟର। ଏ 500 ମିଟରକୁ ମୋତେ କିଲୋମିଟରରେ କନଭର୍ଟ କରିବାର ଅଛି, ତ ମୁଁ ଡିଭାଇଡେଡ଼ ବାଇ 1000 କରିବି। କରିଦେଲି, ତ ମୋତେ ମିଳିଲା କେତେ? 0.5 କିଲୋମିଟର। ତ ଏଇ ଯେଉଁ ଡିଷ୍ଟାନ୍ସ ହେଉଛି, ତାକୁ ମୁଁ ଯଦି ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ କ'ଣ କରିବି, ଟାଇମ୍ କରିବି, ସରି, ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ୍ କରିବି, ଯେଉଁଟାକି ହେଉଛି 1 କିଲୋମିଟର ପର ଆୱାର, ତ ମୋତେ କ'ଣ ମିଳିବ? ଟାଇମ୍ ମିଳିବ, ହଁ ନା ନାହିଁ? ତ ମୋତେ ଟାଇମ୍ କେତେ ମିଳିବ ଏ ଜାଗାରେ? 5/10। ଏଇଟା ହେଉଛି ମୋର କ'ଣ ଆୱାରରେ ମୋତେ ମିଳିବ। 5/10 ଆୱାର ମୋତେ ମିଳିଲା, ହଁ ନା ନାହିଁ? ଏ ଯେଉଁ 0.5ଟାକୁ ମୁଁ ହଟେଇଦେଲି, ଜଷ୍ଟ ୱାନ୍ର କିଛି ଭ୍ୟାଲ୍ୟୁ ନାହିଁ। ତ 5 ଡିଭାଇଡେଡ଼ ବାଇ 10 ଆୱାର ମୋତେ ମିଳିଲା। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ଟାଇମ୍ଟା ମୋତେ ମିଳିଲା, ଏ ଟାଇମ୍ଟାକୁ ମଲ୍ଟିପ୍ଲାଏ କରିବି ୟା ସହିତ କିମ୍ବା ୟା ସହିତ। ମୋତେ ଥିପ୍ର ବାହାର କରିବାର ଅଛି, ତ ଥିପ୍ର ହେଉଛି ସ୍ପିଡ୍ କେତେ ନା 8। ମଲ୍ଟିପ୍ଲାଏ କରିବି 5 ଡିଭାଇଡେଡ଼ ବାଇ 10, ତ ଇଏ କେତେ ହେଇଯାଉଛି? 2 ପଳେଇଲା, 4 କିଲୋମିଟର ଡିଷ୍ଟାନ୍ସ କଭର କରିଛି, ଅପସନ୍ ବି। ଇଜି, ବହୁତ ଇଜି ଏଇଟା ଥିଲା, ହଁ ନା ନାଇଁ? ନେକ୍ସଟ ଯେ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ କ୍ୱେଶ୍ଚିନ୍ଟା କହିଦେଉଛି। A man walks 10 km towards north. From there, he walks 6 km towards south. Then he walks 3 km towards east. How far and in which direction is he with reference to his starting point? Comment below. ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Thank you for watching and best of luck to you. Best of luck.